ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରୁଥିବା ବେଳେ ପାଟଣା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଭ୍ରଷ୍ଟାଚାର ଦିବସ ପାଳନ କରାଯାଇଛି। ବିଜେପି କାର୍ଯ୍ୟକର୍ତ୍ତାମାନେ ହାତରେ ପ୍ଲାକାର୍ଡ ଏବଂ ବିଜେପି ପତାକା ଧରି ଦେହରେ କଳାପଟି ବାନ୍ଧି ଭ୍ରଷ୍ଟାଚାର ଦିବସ ଭାବେ ପାଳନ କରିଥିବା ଦେଖିବାକୁ ମିଳିଛି। ଆବାସ ଦୁର୍ନୀତି, ଭତ୍ତା ଦୁର୍ନୀତି, ମନରେଗା ଦୁର୍ନୀତି, ପାଇଖାନା ଦୁର୍ନୀତି, ରାସନ କାର୍ଡ ଦୁର୍ନୀତି ପରି ଅନେକ ପ୍ରସଙ୍ଗ ଉପରେ ଭାଜପା ଶାସକ ଦଳକୁ କାଉଣ୍ଟର କରିଛି। ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସବୀର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ରମେଶ ମହାନ୍ତ, ଯୁବମୋର୍ଚ୍ଚା ପାଟଣା ସଭାପତି ନୀତେଶ ମହାନ୍ତ, କେନ୍ଦେଇପଶି ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ଯୁଧିଷ୍ଠିର ମହାନ୍ତ, ପ୍ରହ୍ଲାଦ ପଲେଇ, ମଧୁସୂଦନ ମହାନ୍ତ, ସୋମବାରୀ ମୁଣ୍ଡା, ବ୍ରଜମୋହନ ମହାନ୍ତ, ଲକ୍ଷ୍ମୀଧର ମହାନ୍ତ, ରବୀନ୍ଦ୍ର ମହାନ୍ତ, ଅର୍ଜୁନ ମହାନ୍ତଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।